ଏଇଟା ହେଉଛି କବାଟ, ଏଇଟା ହେଉଛି ଛତୁ ମାଲ। ସାଙ୍ଗେ ତୋଡ଼େଇବ, ସାଙ୍ଗେ ରାନ୍ଧିବ, ନାଇଁ କି? କେତେ ହେଲା ଦେଖା। ଏ ହେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ଆପଣ ସମସ୍ତଙ୍କୁ। ବର୍ତ୍ତମାନ ମୁଁ ଛତୁ କୁଡ଼େଇ ତ ଆସୁଛୁ। ଦେଖ, ପୁରା ଘର ପାଖରେ କିଣା ଛତୁ। ମୋ ଛୁଆମାନେ ସବୁ କୁଡ଼ାଉଛନ୍ତି। କାଇଁ ଛତୁ କାଇଁ, କେତେ ପାଇଲୁ? ଏଇ ଦେଖ, ପୁରା ମାନେ ଏ ହେ, ସବୁଆଡ଼େ ଦେଖ। ଏଇ ବସିକି କୁଡ଼ଉଛି। କି ପାଇଁ ବସିକି କୁଡ଼ଉଛି କହ କହ। ହୁଁ।
ଆର ବର୍ଷ ବାହାରିବନି କାଇଁ ନା।
ଦେଖ, ବସିକି କୁଡ଼େଇବାର ନିୟମ ହେଉଛି, ଯେଉଁ ଜାଗାରେ ଏ ବର୍ଷ ବାହାରିଛି, ଆସନ୍ତା ବର୍ଷ ବି ସେଇ ଜାଗାରେ ବାହାରିବ। ଯଦି ଆମେ ଛିଡ଼ା ହେଇକି କୁଡ଼େଇବା, ତାହେଲେ ସେ କୁହନ୍ତି ଯେ ପଳେଇଯାଏ ଅଲଗା ଆଡ଼କୁ। କାହିଁକିନା ଜଙ୍ଗଲ ଗାରେ ଯେଉଁ ପାଆନ୍ତି, ଜଙ୍ଗଲ ଗାରେ ଛତୁ ମିଳେ। ଯେଉଁ ଜାଗାରେ ଏଇ ବର୍ଷ ଯଦି ବାହାରିଥିବ ଛତୁ, ଆସନ୍ତା ବର୍ଷ ବାହାରିବ। ଯଦି ପଳେଇଯିବ, ମାନେ ଜଣାପଡ଼ୁନାହିଁ, ତା ସିଗ୍ନାଲଟା, ମାନେ ଯେଉଁ ଜାଗାଟା ଚେଞ୍ଜ ହେଇଯାଏ, ଆଉ ମିଳିବ ନାହିଁ। ସେଥିପାଇଁ ବସିକି କୁଡ଼ାନ୍ତି। ଏଇପଟେ ବି ଦେଖ, ଏଇ ଟଗର ଗଛ ମୂଳେ। ଏଇ ଦେଖ, କାଇଁ କାଇଁ ଦେଖା ମାନା। ଏ ହେ, ହଁ, ହେଇଗଲା ଆଉ ଆଜିର ତରକାରୀ। କେଉଁଠି ଅଛି, କେଉଁଠି ଅଛି? ଚାଲନ୍ତୁ, ଆଉ ଗୋଟେ ଦେଖେଇବି। ଏଟା ତ ଟିକେ ବାହାରେ ଅଛି, ଆଉ ଗୋଟେ ପୁରା ମାନେ ଘର ଭିତରେ କିନା। କାଇଁ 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 ଛତୁ? ଏଇଟା ହେଉଛି କବାଟ, ଏଇଟା ହେଉଛି ଛତୁ ମାଲ। ସାଙ୍ଗେ ତୋଡ଼େଇବ, ସାଙ୍ଗେ ରାନ୍ଧିବ, ନାଇଁ କି? ଏ ମାର ମାର, ଜଲ୍ଦି କର। ଏ ହେ, ନାଇଁ ପାର କେ ନାକି? ହଁ, ମିର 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 ମିର। ଆଇ, କେତେ ହେଲା ଦେଖା। ଏ ହେ, ହଁ, ମାରନା, ଖୋଲ, ଚାଲ ଭିତରେ ଚାଲ, ଚାଲ, କବାଟ ଠେଲ। କାଇଁ ଘର ଭିତରେ? ଏଇଟା ଗୋଟେ ଦେଖ ଘର ଭିତରେ। ଆଉ ଏପଟେ ଏଇଟା ସବୁ ବାହାରିଥିଲା। ଏଇଗାରେ ସବୁ ବାହାରିଥିଲା। ହୁଁ, ଥାଉ ସେଟା। କାଇଁ, କେତେ ହେଲା? ଜଲ୍ଦି ସଫା କର, ମାର। ନା, ଆପଣ ଯିବେନି ଚିମିନ ପୁରା ଏନ୍ତା। ସାଙ୍ଗମାନେ, ଦେଖିପାରୁଥିବେ, ପୁରା ସକାଳୁ ସକାଳୁ ତା ସଙ୍ଗେ ସବୁଜର ଆମ ବିଲ ସବୁ ଦିଶୁଛି, କେମିତି ସୁନ୍ଦର ପଛଆଡ଼େ। ତ 2 ଦିନ ହେଲା ଟିକେ ପାଗ ଶୁଖିଲା କରିଛି। ତା ସଙ୍ଗେ ଦେଖିପାରୁଥିବେ ଛତୁ ତ କେମିତି ବାହାରୁଥିଲା, ମୁଁ କୁଡ଼େଇଲି ଦେଖିଲେ। ତା ସାଙ୍ଗେ ଆମର ଛତୁ ସିଜିନ୍ ତ କେତେବେଳେ କେମିତି ହେଉଛି। ଛତୁର ସିଜିନ୍ ଲୋକମାନେ ଜଙ୍ଗଲରୁ ଯାଇକି ବହୁତ କୁଡ଼ାନ୍ତି, କିନ୍ତୁ ମୋର ଭାଗ୍ୟ ନାହିଁ। କହିବାକୁ ଗଲେ ଜଙ୍ଗଲ ଗଲେ ମୁଁ ଛତୁ ପାଇବି ନାହିଁ, ସେଥିପାଇଁ ମୁଁ ଜଙ୍ଗଲକୁ ଯାଏ ନାହିଁ। କେତେବେଳେ କେମିତି ଯଦି ଜଙ୍ଗଲକୁ ଗଲାବେଳେ ମାନେ ଅଲଗା କାମରେ ଯାଇଥିବି, ସେଥିରେ ପାଇବି ଯଦି ଆଣି ଆସିବି, ନହେଲେ ଯାଏ ନାହିଁ ଏମିତି ଛତୁ ପାଇଁ। ଆମ ଘର ପାଖରେ ଆଜି ହେଇଥିଲା ଛତୁ, ଆଜି କୁଡ଼େଇ। ପ୍ରତ୍ୟେକ ବର୍ଷ ହୁଏ ଘର ପାଖରେ ଏଇ ସମୟରେ, ସେଥିପାଇଁ କୁଡ଼େଇନୁ ଆଜି। ତ ଆଜିର ବ୍ଲଗ୍ ଭିଡ଼ିଓ ତ ଆପଣମାନେ ଦେଖିପାରୁଥିବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତା ସାଙ୍ଗରେ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆଉ ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ, ଯେପରି ମୋର ପ୍ରତ୍ୟେକ ଅପଲୋଡ଼ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ପହଞ୍ଚିବ। ଆଉ ଆଜିର ଭିଡ଼ିଓ ଏତିକି ରଖୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବ। ଜୟ।